ସୁପ୍ରଭାତ ଫ୍ରେଣ୍ଡସ୍, ମୁଁ ଅନୁପ୍ରଭା। ମୁଁ ଆପଣଙ୍କୁ ପେନ୍ କେକ୍ କରି ଶିଖାଇବି। ଗୋଟେ କପ୍ ମଇଦା, ଗୋଟେ କପ୍ କ୍ଷୀର, ତାକୁ ମୁଁ ଗରମ କରି ନେଇଛି। 2ଟି ଅଣ୍ଡା, ଗୋଟିଏ ବଡ଼ ଚାମଚରେ ମହୁ, ବେକିଂ ପାଉଡ଼ର, ଛୋଟ ଚାମଚରେ ଲୁଣ, ଭାନିଲା ଏସେନ୍ସ ଓ ଆବଶ୍ୟକ ଅନୁସାରେ ସୂର୍ଯ୍ୟମୁଖୀ ତେଲ। ପ୍ରଥମେ ମଇଦାରେ ବେକିଂ ପାଉଡ଼ର, ଲୁଣ ଦେଇ ଚଲେଇବା। ଦୁଇଟି ଅଣ୍ଡାକୁ ଫଟେଇବା, ତାକୁ ଭଲ ଭାବରେ ଫେଣ୍ଟିବା। ଗୋଟେ ବାଉଲ ନେବା, ସେଥିରେ ମଇଦା, କ୍ଷୀର ଦେଇ ଭଲ ଭାବରେ ଗୋଳେଇବା। ମଇଦା ଓ କ୍ଷୀର ଭଲ ଭାବରେ ମିଶିଗଲେ ସେଥିରେ ଅଣ୍ଡା, ମହୁ, ଭାନିଲା ଏସେନ୍ସ ଦେଇ ପୁଣି ଗୋଳେଇବା। ଆଣ ପ୍ରସ୍ତୁତ ହୋଇଗଲା। ସେଥିରେ କର୍ଣ୍ଣଫ୍ଲାୱାର ଦେବା। ପୁଣି ଭଲ ଭାବରେ ମିକ୍ସ କରିଦେବା। ତାୱା ଗରମ କରିବା, ସେଥିରେ ତେଲ ଦେବା। ସେଥିରେ ଗୋଟେ ଚାମଚ ଆଣ ପକାଇବା। ଏହାକୁ ଲେଉଟାଇ ଦେବା। ଦୁଇ ପଟ ଭାଜିଗଲେ କାଢ଼ିଦେବା। ପ୍ୟାନକେକ୍ ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ ମହୁ ଦେଇଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।